ଜୟ ଶ୍ରୀସିତାରାମ। ଆଦ୍ୟକାଣ୍ଡବାଲ୍ମୀକୀରାମାୟଣପୁତ୍ରେଷ୍ଟି ଯଜ୍ଞ ପାଇଁ ତାଲିକା ଓ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତ ମୁନି ଋଷିଙ୍କୁ ନିମନ୍ତ୍ରଣ କରିବା ତୃତୀୟ ଭାଗ। ଏହା ଦେଖି ଆଗେ ମୁନି ଜୟ ଜୟ ହୋଇ ସାପରେ ମୂର୍ଖ ମତେ ଇଙ୍ଗିତ କରଇ। ସେ ଯୋଗେ କହୁସି ଯେବେ ଏହା ରୂପ ତୋର ହୋଇଥିବ ହେବୁ ତୁହି କନ୍ଦର୍ପ ପ୍ରକାର। ଯଦ୍ୟପି ପରାମତେ କରୁଥିବୁ ତୁହି, ସାଥେ ସାଥେ ଭସ୍ମ ହୋଇ ଯିବୁ ଥାଇ। ତେଣୁ ଋଷିଙ୍କ କୃପାରୁ ସେ କୁମର ଗୋଟି ମହାଜ୍ୟୋତିର୍ମୟ ରୂପ ହୋଇଲା ସେଠି। ତାହାକୁ ଦେଖି ମୁନି ସାନନ୍ଦ ମନରେ ଯୋଗରେ ଜାଣିଲେ ସର୍ବ କଥା ସେଠାରେ। ଗଙ୍ଗା କୂଳେ ଜନ୍ମ ହେତୁ ଭାଗୀରଥି ନାମ। ବେଲେ ଋଷି କୁଳଙ୍କ ଉତ୍ତମ ସେହି ଭାଗୀରଥି ମଧ୍ୟ ଗଙ୍ଗାକୁ ଅଣାଇ ସାଗର ବଂଶ ଉଦ୍ଧାର କରିଲେ ତହିଁ। ଏତେ କଷ୍ଟେ ମୋର ପୁରିଆ ପୂର୍ବ ପୁରୁଷ ପ୍ରବର ରକ୍ଷା କରିଛନ୍ତି ବଂଶ ଏ ବିଶ୍ୱ ସଂସାର। ସେହି ବଂଶେ ମୁହିଁ କୁଳାଙ୍ଗାର ଜାତ ହୋଇ ଅପତି କଣ୍ଠୁ ବୋଲାଇ ଅଛଇ। ଗୋଟି ଗୋଟି କରି ମୁହିଁ 785 ବିବାହ କରି ନାହିଁ ଗଣପୁତ୍ର ଆସି। ତଥାପି ବିଧାତା ମୂଳେ ହୋଇ କଠୋର କାର କଲେ ନରେ ଏକ କୁମର। ତାପରେ ମୃଗୟାନ୍ତେ ଦିନେ ଯାଇଥିଲେ ମୃଗ ଜ୍ଞାନ କରି ଋଷି କୁମର ବଢ଼େ। କୁମର ମରଣି କଲେ ପିତା ମାତା ତାର। ସାପ ପୁତ୍ର କଷ୍ଟ ଭୋଗିବୁ ପାମର। ମୃତ୍ୟୁ ହେଲେ ତା ସନ୍ତାନ ବନେ ରହିଥିବେ, କାହାକୁ ଜଳି ନ ପାର ହାଇ ତ ଭବେ। ସେ ଅନ୍ଧ ମୁନିଙ୍କ ପାଦ ଧରନ୍ତେ ମୁହିଁ। ସେ ବୋଇଲେ ସେ ତୋର ପୁତ୍ର ହେବ ହୋଇବଇ, କିନ୍ତୁ ଯେବେ ଋଷି ଶୃଙ୍ଗ ରାଜା ନାହିଁ ପୁତ୍ରେଷ୍ଟି ଯଜ୍ଞ କରିବ ଫଳ ଯିବ ପାଇ। ଆଗରୁ ମୋ କୁଳଗୁରୁ ବଶିଷ୍ଠ ଗୋସାଇଁ ସେହି ମତେ ତିଆରି ମତେ ଯଜ୍ଞ ପାଇଁ। ତାହାଙ୍କ ଆଜ୍ଞା ଆଉ ଅବଜ୍ଞା ନ କରି ମୁହିଁ ଏହି ଯଜ୍ଞକୁ ତିଆରି ବସି ସେ ଯୋଗେ ସ୍ୱାମୀଙ୍କ ପାଦେ ବିନତି ମୋର, ଆଶୀର୍ବାଦ କର ହେଉ ଶୁଭ କାର୍ଯ୍ୟ ମୋର। ନୃପତିଙ୍କ ବାକ୍ୟ ଶୁଣି ସଭାସଦ ବୋଇଲେ ସୁଫଳ ପ୍ରାପ୍ତ ହେବ ନରନାରାୟଣ। ତାପରେ ରାଜା ବୋଇଲେ ଯୋଡ଼ି ବେନି କର, ଆଉ ଏକ ଅନୁରୋଧ ମୋର ଘେନା କର।
ଯେତେ ଋଷି ପ୍ରବଣ ବସନ୍ତି ଏ ସ୍ଥାନ, ସକଲେ ଅଟନ୍ତି ମୋର ପୂଜ୍ୟ ଭବାନ। ମୋ ପକ୍ଷରେ ସାନ ବଡ଼ ଭେଦାଭେଦ ନାହିଁ, ପୂଜ୍ୟ ଅତିଥି ସମାନ ଭାବ ଯେ ମନଇ। ତେଣୁ ପଚାର ସେ କାଳେ କହିବ ବର୍ଣ୍ଣନ, ପୁରୁଣା ସ୍ଥିର କରିନ କୁହନ୍ତୁ ଆପଣ। ରାଜାଙ୍କ ବଚନ ଶୁଣି ସଭାସଦ ଜନ ବୋଇଲେ, କହିବେ ଋଷ୍ୟଶୃଙ୍ଗ ଏ ବଚନ। ତାଙ୍କ ପରେ ଏହି ଯଜ୍ଞ ହୋଇବ ନ୍ୟସ୍ତ। ପୁରୁଣା ଆସିବା ଅଟେ ଋଷିଙ୍କ ଦାୟିତ୍ୱ। ଋଷ୍ୟଶୃଙ୍ଗ ଉଠେ କଣ୍ଠେ ବୁଝାଇ, ମମତ ଏ ବଶିଷ୍ଠଙ୍କୁ ଅଣନ୍ତୁ ଯାଇ। ମହର୍ଷି ଅଟନ୍ତି ସେ ଯେ ସର୍ବଫଳେ ଶ୍ରେଷ୍ଠ, କାହାକୁ ପଢ଼ାପରେ ଭଲ ନର। ଶୁଣି ସର୍ବସଭା ଯୁନି ସନମତ କଲେ। ପୁରୁଣା ଭାବେ ନୃପତି ବଶିଷ୍ଠ କରିଲେ। ତାହା ପରେ ଋଷି ଗଣି ଜଣ ଜଣ କରି ନବବସ୍ତ୍ର କ୍ଷତ ଯେ ଦଣ୍ଡଧାରୀ। ହନୁମାନଙ୍କ ଯେ ବିଧି ମତେ ମାନ୍ୟ କଲେ, ଯେ ଯାହାର ରୀତିମତ ଚରଚା କରିଲେ। ଆଗ ସ୍ୱର୍ଗ ବିଶ୍ୱକର୍ମ ଯତ୍ନ କରିନ, ସମସ୍ତଙ୍କ ଲାଗି ସ୍ୱରତି ଆଇନ। ଓମ୍ ଜୟ ସୀତାରାମ।